ପଖାଳ, ଚୁନା ମାଛ, ଛତୁ ଭଜା, କଖାରୁ ଫୁଲ ଭଜା, ଶାଗ ଭଜା, ଭେଣ୍ଡି ଭଜା, ବାଇଗଣ ଭର୍ତ୍ତା, ଏଇ ସବୁ।
ତ ଏଇ ଯୋଉ ଓଡିଆ ଖାଦ୍ୟ ଆପଣଙ୍କୁ ବହୁତ ଏନର୍ଜି।
ଏ ବାସ୍, ତେଲ ମସଲା ଖାଇଲେ ଦେହ ଖରାପ ହେବ।
ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଏଇଭଳି ଜନ୍ମଦିନ ଆହୁରି ପ୍ରତିବର୍ଷ ଏମିତି ସୁନ୍ଦର ଭାବରେ ପାଳିତ ହଉ, ସେ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରହିଥାନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ, ସବୁବେଳେ ରେଡି ରହିଥାନ୍ତୁ।
79 ବୟସରେ ପଦାର୍ପଣ କରିଛନ୍ତି ଜଟଣୀର ବିଧାୟକ ତଥା କଂଗ୍ରେସର ଟାଣୁଆ ନେତା ସୁରେଶ ରାଉତରାୟ ଏବଂ ସିଧାସଳଖ ଦେଖିପାରୁଥିବେ, ଆଜି ସକାଳ ପହରୁ ତାଙ୍କ ପାଖରେ ସମୟ ନାହିଁ, ସମର୍ଥକଙ୍କ ଭିତରେ ଅଛନ୍ତି, ଫୁଲମାଳରେ ପୁରା ସଜେଇ ହେଇଛନ୍ତି। ସୁର ଭାଇ, 79 ବର୍ଷ ବୟସରେ ପଦାର୍ପଣ କଲେ, ହେଲେ ଏବେ ବି ୟଙ୍ଗ ଆପଣ ଦେଖାଯାଉଛନ୍ତି, ଏବେ ବି ୟଙ୍ଗ ପ୍ରବୃତ୍ତି ଆପଣଙ୍କ ପାଖରେ, କଣ ୟାର ରାଜ?
ହଉଛି ମନ ଖୁସି। ମୋର ଟୋକା ବେଳୁ ମନ ଖୁସି। ଯୋଉ ଯୋଉ ନେତାଙ୍କୁ ଧରି କାମ କରିଛି ମୁଁ, ମହତାବ, ନନ୍ଦିନୀ ଦେବୀ, ଜାନକୀ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନୀଳମଣି ରାଉତରାୟ, ଗୁଡ଼ାଏ କଲେଜ, ଗୁଡ଼ାଏ ହାଇସ୍କୁଲ ଜଟଣୀ ଭୁବନେଶ୍ୱରରେ କରିଛୁ ଆମେ। 42 ହାଇସ୍କୁଲ, 13ଟା କଲେଜ, 10ଟା ଡାକ୍ତରଖାନା। ବହୁତ ଖୁସି ଲାଗେ। ଖେଳ ପଡ଼ିଆ, ଖେଳ ସୃଷ୍ଟି କରିବା, କ୍ଲବ ପଡ଼ିଆ, କଳିଙ୍ଗ ଷ୍ଟାଡିୟମ, ଏଇଟା ଜଟଣୀ ନବୀନ ବାବୁ ବି କରିଦେଉଛି। ଫ୍ଲାଏ ଓଭର, ଦାରୁଠେଙ୍ଗରେ ଯେଉଁ ମଇଳା ଗଦିଆ ହେଉଛି ତାକୁ ସଫା କରିବା, ୱାଟର ସପ୍ଲାଇ ନରାଜରୁ ନେବା, ଯେ କାମ ହେଇଯାଉଛି ଗରିବ ଲୋକଙ୍କର। ପ୍ରତି ଗାଁରେ ପିଇବା ପାଣି, ପ୍ରତି ଗାଁରେ ଇଲେକ୍ଟ୍ରି, ପ୍ରତି ଗାଁରେ ରାସ୍ତା, ପ୍ରତି ଗାଁରେ ସ୍କୁଲ, ଏଇସବୁ ଆନନ୍ଦ ଦିଏ ଆଉ ଖୁସି ରଖେ।
ପ୍ରତିଦିନ ଆପଣ ସକାଳୁ ଉଠନ୍ତି, ଲୋକଙ୍କ ପାଖକୁ ଯାଆନ୍ତି, ତାଙ୍କର ସୁବିଧା ଅସୁବିଧାରେ ସାମିଲ ହୁଅନ୍ତି, ଲୋକଙ୍କର ରେସ୍ପନ୍ସ କେମିତି?
ଏଇ ପରା ଏଇ ଭଉଣୀ ଦେଖ, ଏଇ ଗରିବ ଲୋକ ଆସିଛନ୍ତି, ଏ ଗାଁ ଗହଳିରୁ ସବୁ ଆସିଛନ୍ତି, ଏ ଭଉଣୀମାନେ ଆନନ୍ଦରେ ଆସିଛନ୍ତି। ଆ ଏ ଛାଡ଼ିଦବଟି, ଆସ।
ଏତେ ଭଲ ପାଇବା।
ଇଏ ହଉଛନ୍ତି ଏ ବିଜେଡିର କର୍ପୋରେଟର। ବିଜେଡିର ଦେଖିଲେ 10 ଜଣ କର୍ପୋରେଟର ଗଲେଣି, ଏ 11 ଡେପୁଟି ମେୟର ମଧ୍ୟ ଆସିଥିଲେ। ଆନନ୍ଦ, ଏଇ ଆନନ୍ଦ।
ସୁର, ଆଉ ଗୋଟେ କଥା ହଉଛି ଯେ ଆପଣ ହଉଛନ୍ତି ସର୍ବଦଳୀୟ, ମାନେ ସବୁ ଦଳର ଲୋକ ଆପଣଙ୍କ ପାଖକୁ ଆସନ୍ତି, ଆପଣ ମଧ୍ୟ ସେମାନଙ୍କ ପାଖକୁ ଯାଆନ୍ତି, କାମ କେତେ ହୁଏ?
କାମ 100 ଭାଗ ହୁଏ। ମୁଁ ଯୋଉ କାମରେ ଆଜି ପର୍ଯ୍ୟନ୍ତ ହାତ ମାରିଛି 50 ବର୍ଷ ଭିତରେ ସବୁଥିରେ ସଫଳ ହେଇଛି। କହିଲି ପରା, 42ଟା ହାଇସ୍କୁଲ, 13ଟା କଲେଜ, ଏଇଠି 51 କଲେଜ ଏଇଠି ବାହାରିଛି। ଏଇଠି ଦେଖିବେ ଚନ୍ଦୁଆ କଲେଜ, ଏଇଠି ଦେଖିବେ ମଦନପୁର କଲେଜ, ଛତାବର କଲେଜ, ଜଟଣୀ କଲେଜ। ଏଇ ଆନନ୍ଦ ଦିଏ। କ୍ୟାପିଟାଲ ଲ କଲେଜ।
ସବୁ ଦଳ ଆପଣଙ୍କର?
ସବୁ ଦଳ ଆମର। ସେଇଠି ସନତ ମିଶ୍ରାଣୀ ବିଶିଷ୍ଟ
ନିହାତି ଭାବରେ। ସୁରେ, ଆଉ ଗୋଟେ କଥା ହଉଛି ଯେ ବର୍ତ୍ତମାନ ଆପଣ ଯେହେତୁ 79 ବୟସରେ ପହଞ୍ଚିଲେଣି, କଣ ଆଉ ଆଶା ଅଛି, କଣ ଆଉ ଇଚ୍ଛା ଅଛି?
ଆଶା ନାହିଁ। ଯୋଉ ଅନୁଷ୍ଠାନ ଗୁଡ଼ିକ ହେଇଛି, ଏଠି ଗୋଟେ ଭଜନ ଆମେ କରି ଆସୁଛୁ ଲିଙ୍ଗରାଜଙ୍କର 50 ବର୍ଷ ଧରି, ସେ ଭଜନ ଯେମିତି ଚାଲିବ ଲିଙ୍ଗରାଜଙ୍କର, ବମ୍ବେରୁ ଆର୍ଟିଷ୍ଟ ଆସନ୍ତି। ମହତାବ ଜୟନ୍ତୀ କରି ଆସୁଛୁ, ତାକୁ କରିବୁ। ଯେତେ ସ୍କୁଲ କଲେଜ କରୁ ସେ ଯେମିତି ବଞ୍ଚିବ, ରାସ୍ତାଘାଟ ଭୁବନେଶ୍ୱର ହବ, ଡ୍ରିଙ୍କିଂ ୱାଟର ହବ ଜଟଣୀ, ଏଇ ସବୁ କାମ ତ ଲୋକଙ୍କ କାମ କରିବୁ ଆଉ।
ସୁରଙ୍କ ଫେଭରେଟ ଖାଦ୍ୟ କଣ? କଣ ପାଇଁ ଏତେ ଫିଟ୍?
ପଖାଳ, ଚୁନା ମାଛ, ଛତୁ ଭଜା, କଖାରୁ ଫୁଲ ଭଜା, ଶାଗ ଭଜା, ଭେଣ୍ଡି ଭଜା, ବାଇଗଣ ଭର୍ତ୍ତା, ଏଇ ସବୁ। ଯା।
ତ ଏଇ ଯୋଉ ଓଡିଆ ଖାଦ୍ୟ ଆପଣଙ୍କୁ ବହୁତ ଏନର୍ଜି।
ଏ ବାସ୍, ତେଲ ମସଲା ଖାଇଲେ ଦେହ ଖରାପ ହେବ। ଏ ପୋଡା, ସିଝା, ମାଛ ଭଜା, ଘନ ସାହୁ ରେଡି ରେଡି।
କଣ ବାର୍ତ୍ତା ଦେବେ ବର୍ତ୍ତମାନ ଲୋକଙ୍କୁ, ବର୍ତ୍ତମାନ ପିଢିଙ୍କୁ କଣ ବାର୍ତ୍ତା ଦେବେ?
ମଦ ଛାଡ, ନିଶା ଛାଡ, ଚରସ ଛାଡ, ଛାତ୍ରମାନେ ପାଠ ପଢ।
ଆପଣ ତ କହିଛନ୍ତି ଏଥର ନିର୍ବାଚନରେ ଛିଡା ହେବେନି, ପୁଅ ଛିଡା ହେବେ, ତଥାପି ସମର୍ଥନ କେମିତି ରହିବ?
ବଢିଆ ହବ। ପୁଅ ପାଇଁ ସମସ୍ତେ ସମର୍ଥନ କରିବେ। ମୋ ପୁଅ ଆହୁରି ମୋଠୁ ବେଟର, ଭଲ ସମୟ ଦେବ, ସାରା ବିଶ୍ୱ ବୁଲିଛି, ନୂଆ ନୂଆ ଯୋଜନା ସବୁ ଆଣିବ, ଲୋକଙ୍କ ପାଇଁ କରିବ, ଖୁବ ବଢିଆ ହବ।
ସୁର ଭାଇ, ଆଜି ଯେତେବେଳେ ଏତେ ସମର୍ଥକ ଆପଣ ଭିତରେ ଅଛନ୍ତି, ଆପଣଙ୍କୁ ତ ନିହାତି ଖୁସି ଲାଗୁଥିବ ଏବଂ ଆମେ ମଧ୍ୟ ଦେଖେଇବୁ ଯେ ସୁର ଭାଇଙ୍କ ଜନ୍ମଦିନରେ କଣ ପଙ୍ଗତ ହୋଇଛି, ଆଇଟମ କଣ ଅଛି, ଆପଣ ସିଧାସଳଖ ଦେଖିପାରୁଛନ୍ତି।
ଖାଦ୍ୟ ନେଇକି ଯାଉ।
ସୁର ଭାଇ, ଆଜି ମଧ୍ୟ ଗୋଟେ ପଙ୍ଗତ ହଉଛି, ଇଏ ଯୋଉ ପଙ୍ଗତ ସଙ୍ଗାତ ଆପଣଙ୍କୁ ଭାରି ମଉଜ ଦିଏ?
ହଁ, ଆଜି 5-7 ହଜାର ଲୋକଙ୍କୁ ଖାଇବା ପିଇବା ହେଇଛି। ଗରିବ ଲୋକଠୁ ସେମ୍ ଫୁଡ, ଡିଫରେନ୍ସ ଫୁଡ ନାହିଁ, ଗୋଟିଏ ପ୍ରକାର ଖାଦ୍ୟ ସମସ୍ତେ ଖାଇବେ।
ଦେଖୁନ, ବର୍ଷାଟା କେମିତି ଛାଡ଼ି ଚାଲିଗଲା।
ତ ଏତେ ଫିଟ୍ ଆପଣ ଏଇଥିପାଇଁ?
ହଁ, ଏଇଟା ବେକାର ପକା ଠିକ।
ଆମେ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସହିତ କଥା ହେଉଥିଲେ ଏବଂ ତାଙ୍କ କହିବା କଥା ଯେ ମନକୁ ଯେହେତୁ ଉତ୍ଫୁଲ୍ଲିତ ରଖୁଛନ୍ତି, ଖୁସି ରହୁଛନ୍ତି, ସେଥିପାଇଁ ସେ ଏତେ ଫିଟ୍ ଅଛନ୍ତି ଏବଂ ମନରେ ଆଶା ସେ ଶେଷ ପର୍ଯ୍ୟନ୍ତ ଲୋକଙ୍କ ପାଇଁ କାମ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ସାହୁଙ୍କ ସହ ଜଗଦୀଶ ଦାସ, ଓଟିଭି।